ପରିବାର ଅନୁଷ୍ଠାନ ବଲାଙ୍ଗୀରନୁ ସମ୍ମାନିତ ହେଲା ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡି ପରିବାର। ଅକ୍ଟୋବର 20 ତାରିଖ ଗୁରୁବାର ଦିନ ବଲାଙ୍ଗୀର ଟାଉନ ହଲ୍ ଠାନେ ସ୍ୱାଭିମାନ ପରିବାର ଅନୁଷ୍ଠାନର ନୂଆଖାଇ ଭେଟଘାଟ ଆୟୋଜନ କରାଯାଇଥିଲା। କଳାହାଣ୍ଡି ଜିଲ୍ଲାର ଅଗ୍ରଣୀ ସଂଗଠନ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡି ପରିବାରକେ ସାମାଜିକ ସଚେତନା, ଅସହାୟମାନଙ୍କୁ ନିସ୍ୱାର୍ଥପର ଭାବେ ସେବା ଆଉ କରୋନା ମହାମାରୀ ବେଳେ ସମାଜ ସେବା ଲାଗି ସମ୍ମାନିତ କରିଥିଲା। ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡି ପରିବାରର ମହିଳା ଟିମ୍ର ସଭାନେତ୍ରୀ ଶ୍ରୀମତୀ ଶାନ୍ତି ମାଝୀ, ନର୍ଲା ବ୍ଲକ ଟିମ୍ର କାର୍ଯ୍ୟକର୍ତ୍ତା ବିପିନ ବିହାର, ଦୁର୍ସରା ପ୍ରମୋଦ ସେଠୀ, ଭବାନୀପାଟଣା ଟିମ୍ର ସଭାପତି ଶ୍ରୀ ସଂଗ୍ରାମ କନପାନ, ଉପଦେଷ୍ଟା ମୁକେଶ କୁମାର ଓ କଲମପୁର ବ୍ଲକ ଟିମ୍ର କାର୍ଯ୍ୟକର୍ତ୍ତା ଭୋଳା ଶଙ୍କର ପାତ୍ର ଏହି ସମ୍ମାନିତ ପତ୍ର ଗ୍ରହଣ କରିଥିଲେ। ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡି ପରିବାର ସବୁବେଳେ ଲୋକମାନଙ୍କର ସେବା ଲାଗି ସମର୍ପିତ ବୋଲି ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡିର କର୍ମକର୍ତ୍ତା ଜଣାଇଥିଲେ ଓ ଶେଷରେ ସ୍ୱାଭିମାନ ପରିବାରର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କର ଇ ଭଲ ପାଇବାର ଆଶୀର୍ବାଦ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡି ପରିବାର ଉପରେ ସବୁବେଳେ ରହିଥାଉ ବୋଲି ଧନ୍ୟବାଦ କୃତଜ୍ଞତା ଜ୍ଞାପନ କରିଥିଲେ। ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡି ପରିବାର ଭଳି ସଂଗଠନ ରହିଥିବାରୁ କଳାହାଣ୍ଡି ଜିଲ୍ଲାବାସୀ ଗର୍ବିତ ଅନୁଭବ କରୁଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ନରେଶ ସୁନାନୀ, ଜୟଦେବ ଖବର।